ଢେଙ୍କାନାଳ ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜେଡିର ନଗରପାଳ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 424 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ କେଶବ ପ୍ରଧାନ ଜିତିଛନ୍ତି। ସେପଟେ ମୋଟ 16ଟି ୱାର୍ଡରୁ ବିଜେଡି ହାତକୁ 11ଟି କାଉନସିଲ ଆସନ ଆସିଥିବା ବେଳେ 5 ୱାର୍ଡରେ ବିଜେପିର କାଉନସିଲ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଢେଙ୍କାନାଳ ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜେଡିର ନଗରପାଳ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହୋଇଥିଲା ଏବଂ 424 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ କେଶବ ପ୍ରଧାନ ବାଜିମାତ କରିଛନ୍ତି। ସେପଟେ ମୋଟ 16ଟି ୱାର୍ଡରୁ ବିଜେଡି ହାତକୁ 11ଟି କାଉନସିଲ ଆସନ ଯାଇଥିବା ବେଳେ 5ଟି ୱାର୍ଡରେ ବିଜେପିର କାଉନସିଲ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସକାଳ 8ଟାରୁ କାଉଣ୍ଟିଂ ଚାଲିଥିଲା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁବ୍ୟବସ୍ଥା କରାଯାଇଥିଲା ଏବଂ ଏହା ଭିତରେ ବର୍ତ୍ତମାନ ରେଜଲ୍ଟ ଆସିସାରିଛି। ଢେଙ୍କାନାଳ କଥା ଯଦି କହିବା, ଢେଙ୍କାନାଳ ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜେଡିର ନଗରପାଳ ପ୍ରାର୍ଥୀ ବାଜିମାତ କରିଛନ୍ତି। 424 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ କେଶବ ପ୍ରଧାନ ଜିତିଛନ୍ତି। ସେପଟେ ମୋଟ 16ଟି ୱାର୍ଡରୁ ବିଜେଡି ହାତକୁ 11ଟି କାଉନସିଲ ଆସନ ଯାଇଥିବା ବେଳେ 5ଟି ୱାର୍ଡରେ ବିଜେପିର କାଉନସିଲ ପ୍ରାର୍ଥୀ ବାଜିମାତ କରିଛନ୍ତି। ଢେଙ୍କାନାଳ ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜେଡିର ନଗରପାଳ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 424 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ କେଶବ ପ୍ରଧାନ ବାଜିମାତ କରିଛନ୍ତି। ସକାଳ 8ଟାରୁ କାଉଣ୍ଟିଂ ଆରମ୍ଭ ହୋଇଥିଲା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସମର୍ଥକମାନେ ବାହାରେ ବେଶ୍ ଉତ୍ସାହିତ ରହିଥିଲେ ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ପୂର୍ବ ବୁଲେଟିନ୍ରେ ନେଉଥିଲୁ, ସମର୍ଥକମାନଙ୍କ ମଧ୍ୟରେ, ବିଜେଡି ସମର୍ଥକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଫୁଲ୍ ଜୋସ୍ ରହିଥିଲା ଯେ ସେମାନେ ହିଁ ବାଜିମାତ କରିବେ ଏବଂ ଶେଷରେ ରେଜଲ୍ଟ ସେମାନଙ୍କ ସପକ୍ଷରେ ଯାଇଛି। 424 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ କେଶବ ପ୍ରଧାନ ବାଜିମାତ କରିଛନ୍ତି। ମୋଟ 16ଟି ୱାର୍ଡ, 16ଟି ୱାର୍ଡରୁ ବିଜେଡି ହାତକୁ 11ଟି କାଉନସିଲ ଆସନ ଯାଇଛି। 5ଟି ୱାର୍ଡରେ ବିଜେପିର କାଉନସିଲ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେବେ 424 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ କେଶବ ପ୍ରଧାନ ବାଜିମାତ କରିଛନ୍ତି। ଢେଙ୍କାନାଳ ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜେଡିର ନଗରପାଳ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଢେଙ୍କାନାଳ ହିନ୍ଦୋଳ ଏନ୍ଏସି ନିର୍ବାଚନରେ ଆଜି ସକାଳୁ ଭୋଟ ଗଣତି ଆରମ୍ଭ ହୋଇଥିଲା। ଗତ 3 ତାରିଖରେ ଶେଷ ହୋଇଥିବା ନିର୍ବାଚନରେ 88% ମତଦାନ ହୋଇଥିଲା। ଆଜି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିଲା। ହିନ୍ଦୋଳ ବିଜ୍ଞାପିତ ପରିଷଦ କାର୍ଯ୍ୟାଳୟଠାରେ ଭୋଟ ଗଣତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଭୋଟ ଗଣତି ପାଇଁ ଦୁଇଟି ଟେବୁଲର ବ୍ୟବସ୍ଥା କରାଯାଇଥିଲା। ନଗରପାଳ ପାଇଁ ଗୋଟିଏ, କାଉନସିଲର ପାଇଁ ଗୋଟିଏ, ଏଭଳି ଦୁଇଟି କାଉଣ୍ଟିଂ ଟେବୁଲ ପ୍ରସ୍ତୁତ କରାଯାଇଥିଲା। 16ଟି ବୁଥ୍ ପାଇଁ 16ଟି ପର୍ଯ୍ୟାୟରେ କାଉଣ୍ଟିଂ ମଧ୍ୟ ସକାଳ 8ଟାରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ରେଜଲ୍ଟ ସାମ୍ନାକୁ ଆସିଛି। ବିଜେଡି ପ୍ରାର୍ଥୀ ବାଜିମାତ କରିଛନ୍ତି ଏବଂ ଯେଉଁଭଳି ଭାବରେ ସୂଚନା ଯେ 16ଟି ୱାର୍ଡରୁ ବିଜେଡି ହାତକୁ 11ଟି କାଉନସିଲ ଆସନ ଯାଇଥିବା ବେଳେ 5ଟି ୱାର୍ଡରେ ବିଜେପିର କାଉନସିଲ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଢେଙ୍କାନାଳ ପ୍ରତିନିଧି ପ୍ରତାପ ବରାଳ ଆମ ସହିତ ରହୁଛନ୍ତି। ପ୍ରତାପ, କାଉଣ୍ଟିଂ 8ଟାରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ରେଜଲ୍ଟ ସାମ୍ନାକୁ ଆସିଛି। ପୂର୍ବରୁ ଯେଉଁଭଳି ଭାବରେ ବିଜେଡି ସମର୍ଥକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହିତ ଅବସ୍ଥାରେ ଆମେ ଦେଖିଥିଲେ, ସେମାନଙ୍କର ଦୃଢ଼ ନିଷ୍ପତ୍ତି ବା ସେମାନେ ଗୋଟେ ପ୍ରକାର ଆଶାବାଦୀ ଥିଲେ ଯେ ସେମାନେ ହିଁ ବାଜିମାତ କରିବେ ଏବଂ ରେଜଲ୍ଟ ସେମାନଙ୍କ ସପକ୍ଷରେ।
ଏନ୍ଏସି ନିର୍ବାଚନ ଚାଲିଛି, 16 ଗୋଟି ୱାର୍ଡ ଥିଲା, ଯେମିତିକି 9863 ଭୋଟର ରହିଥିଲେ ଏବଂ 8641 ପୋଲିଂ ହେଇଥିଲା। ଏବଂ ପ୍ରଥମରୁ ଯାହା ଜଣାପଡୁଥିଲା, ଯେହେତୁ ମହିଳାଙ୍କ ଭୋଟର ଟିକେ ଅଧିକା ପୋଲିଂ କରିଥିଲେ, ମହିଳାଙ୍କ ଭୋଟିଂ ଟିକେ ଅଧିକା ଭଲ ହୋଇଥିଲା, ତେଣୁ ଆଶା କରାଯାଉଥିଲା ଯେ ପ୍ରଥମରୁ ମଧ୍ୟ ବିଜେଡି କାଉନସିଲର ଜିତିବ ବୋଲି ଆଶା କରାଯାଉଥିଲା। ଏବଂ ଯାହା ଫଳାଫଳ ମୁତାବକ ବିଜେପିର ଯେ ରହିଛନ୍ତି, ବିଜୁ ଜନତା ଦଳର ଯେ ପ୍ରାର୍ଥୀ ରହିଛନ୍ତି ନଗରପାଳ କେଶବ ପ୍ରଧାନଙ୍କୁ 424 ଖଣ୍ଡ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଙ୍କଠୁ ବିଜୟୀ ହୋଇଛନ୍ତି। ଏବଂ କାଉନସିଲର କଥା ଯଦି କହିବା, 16ଟି ୱାର୍ଡରେ 5ଟି ୱାର୍ଡରେ ବିଜେପି କାଉନସିଲର ଜିତୁଛନ୍ତି ଏବଂ 11ଟି ୱାର୍ଡରେ ବିଜେପି ବା ବିଜୁ ଜନତା ଦଳ କାଉନସିଲର ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି। ଯେମିତିକି ୱାର୍ଡ ନମ୍ବର ରହିଛି ଆପଣଙ୍କ, ୱାର୍ଡ ନମ୍ବର ରହିଛି ଆପଣଙ୍କର 5 ନମ୍ବର, 6 ନମ୍ବର, 9 ନମ୍ବର ଏବଂ 12 ନମ୍ବର, 13 ନମ୍ବର। ଏଇ ଯୋଉ 5ଟି ୱାର୍ଡରେ ବିଜେପି ପ୍ରାର୍ଥୀ କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ଏବଂ ଅନ୍ୟ ଯେତେ 11ଟି ୱାର୍ଡ ରହିଛି ସେଥିରେ ବିଜେଡି କାଉନସିଲର ପ୍ରାର୍ଥୀ ବିଜୟୀ ଏବଂ ଏହାକୁ ନେଇକି ଉତ୍ସାହିତ ବିଜେଡି ମହଲ ଟିକେ ଉତ୍ସାହିତ ହୋଇଛି। ଯଦି ଆମେ କହିବା, ପ୍ରଥମରୁ କାଉଣ୍ଟିଂ ହଉଥିଲା, ଦୁଇଟି ଟେବୁଲରେ ପୃଥକ ପୃଥକ ଭାବେ ହଉଥିଲା, ଯେମିତିକି ନଗରପାଳ ଏବଂ କାଉନସିଲର ଗୋଟିଏ ଗୋଟିଏ ଟେବୁଲରେ ହଉଥିଲା, 16ଟି ରାଉଣ୍ଡ ହୋଇଥିଲା ଏବଂ ପ୍ରଥମରୁ ଯାହା ଜଣାପଡୁଥିଲା କଡା ଟକ୍କର ହେଇଥିଲା ବିଜେଡି ଆଉ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ କଡା ଟକ୍କର ଚାଲିଥିଲା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଡା ଟକ୍କର ଚାଲିଥିଲା। ତେଣୁ କହିବାକୁ ଗଲେ ଫଳାଫଳ ମୁତାବକ ବିଜେଡି, ବିଜୁ ଜନତା ଦଳ ପ୍ରାର୍ଥୀ କେଶବ ପ୍ରଧାନ ବିଜୟୀ ହୋଇଛନ୍ତି 424 ଭୋଟ, କିନ୍ତୁ କଡା ଟକ୍କର ମଧ୍ୟ ଦେଇଛନ୍ତି।
ନିହାତି ଭାବରେ 16ଟି ୱାର୍ଡରୁ ବିଜେଡି 11ଟି କାଉନସିଲ ହାତେଇଛି ଏବଂ ବିଜେଡି ପ୍ରାର୍ଥୀ କେଶବ ପ୍ରଧାନ ମଧ୍ୟ ବାଜିମାତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।